ଯୁବବର୍ଗଙ୍କ ପାଇଁ ରାହୁଳ ଗାନ୍ଧୀଙ୍କ ଘୋଷଣା ସମ୍ପର୍କରେ ଜନସଚେତନତା ସୃଷ୍ଟି ନିମନ୍ତେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହେଲା ସାମ୍ବାଦିକ ସମ୍ମିଳନୀ। ସମ୍ପ୍ରତି ଦେଶର ବିଭିନ୍ନ ଭାଗରେ ଚାଲିଛି ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ସଭାପତି ରାହୁଳ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏହି ଅବସରରେ ଶ୍ରୀ ଗାନ୍ଧୀ ଦେଶର ଯୁବବର୍ଗଙ୍କ ପାଇଁ ଘୋଷଣା କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗ ଜିଲ୍ଲା ଅଧ୍ୟକ୍ଷ ବିକାଶ ଦାସ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ ଓ ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ଗୌତମ ସାହୁ ପ୍ରମୁଖ ଯୋଗଦେଇ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଳ ଗାନ୍ଧୀ ଦେଶର ଯୁବବର୍ଗଙ୍କ ପ୍ରତି ହେଉଥିବା ଅନ୍ୟାୟର ସ୍ୱର ଉଠାଇଥିବା କହିଛନ୍ତି। ମୋଦି ସରକାରଙ୍କ 10 ବର୍ଷର ଶାସନ ପରେ ବି କେବଳ ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରାଳୟ ଓ ବିଭାଗରେ 10 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, ପୋଲିସ ବିଭାଗ ଓ ସେନାବାହିନୀରେ ଲକ୍ଷ ଲକ୍ଷ ପଦବୀ ପୂରଣ ହୋଇପାରୁନାହିଁ। ଏହିସବୁ ପଦବୀ ପୂରଣ କରିବାରେ ମୋଦି ସରକାର ବିଫଳ ହୋଇଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ପ୍ରଥମେ ସ୍ନାତକ ଓ ଡିପ୍ଲୋମାଧାରୀଙ୍କୁ ଚାକିରି ପ୍ରଦାନ ସହ କୁଶଳୀ ଶ୍ରମିକ, ଅସ୍ଥାୟୀ କର୍ମଚାରୀଙ୍କୁ ଆର୍ଥିକ ଓ ସାମାଜିକ ସୁରକ୍ଷା ପ୍ରଦାନ କରାଯିବ। ଏହା ସହିତ ଷ୍ଟାର୍ଟଅପ୍ ପାଇଁ ଯୁବବର୍ଗଙ୍କ ନିମନ୍ତେ 5000 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରାଯିବ ବୋଲି ରାହୁଳ ଗାନ୍ଧୀ କହିଥିବା ଜିଲ୍ଲା କଂଗ୍ରେସର ନେତାମାନେ ସୂଚନା ଦେଇଛନ୍ତି। 25 ବର୍ଷରୁ କମ୍ ଯୁବବର୍ଗଙ୍କୁ ବିଭିନ୍ନ ସରକାରୀ ଓ ଘରୋଇ ଅନୁଷ୍ଠାନରେ ପ୍ରଥମେ ଚାକିରି ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ବାର୍ଷିକ ଅତିକମରେ 1 ଲକ୍ଷ ବା ମାସିକ 8400 ଟଙ୍କା ରୋଜଗାର କରିପାରିବେ ବୋଲି କଂଗ୍ରେସ ନେତାମାନେ କହିଛନ୍ତି। ଏହା ବ୍ୟତୀତ ନିଯୁକ୍ତି ଭରସା, ପ୍ରଶ୍ନପତ୍ର ପ୍ରଘଟ ବନ୍ଦ, ଅସ୍ଥାୟୀ କର୍ମଚାରୀ ଓ କୁଶଳୀ ଶ୍ରମିକଙ୍କ ସାମାଜିକ ନିରାପତ୍ତା ନେଇ ରାହୁଳ ଗାନ୍ଧୀ ଦେଇଥିବା ଗ୍ୟାରେଣ୍ଟି ସମ୍ପର୍କରେ କଂଗ୍ରେସ ନେତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରିଥିଲେ।
ଭାରତବର୍ଷର ମାର୍ଗଦର୍ଶକ, ଆମମାନଙ୍କର ପ୍ରତୀକ ରାହୁଲ ଗାନ୍ଧୀ ଯେଉଁ ଭାରତବର୍ଷର ଭାରତ ଯୋଡ଼ ଯାତ୍ରା ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ତାପରେ ତ ବୁଲି ବୁଲି ଲୋକମାନଙ୍କ ସମସ୍ୟା ଯେଉଁ ବୁଝିଲେ, ତା ଭିତରେ ଅନେକ ସମସ୍ୟା ରହିଛି। ତା ଭିତରେ ପ୍ରଥମେ ଯୁବକମାନଙ୍କ ଭିତରୁ ରାହୁଲ ଗାନ୍ଧୀ ଗଲେ ଏବଂ ଶ୍ରମିକମାନଙ୍କ ଭିତରକୁ ଗଲେ। ସେମାନଙ୍କର ସମାଧାନ ପାଇଁ ଯେଉଁ କଷ୍ଟରେ ସେମାନେ ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ତା ପାଇଁ ରାହୁଲ ଗାନ୍ଧୀ ଚାରି ପ୍ରକାର ଗ୍ୟାରେଣ୍ଟିର ବ୍ୟବସ୍ଥା କରିଛନ୍ତି। ଯଦି କଂଗ୍ରେସ ସରକାର ଶାସନ କ୍ଷମକୁ ଆସେ, ତାହେଲେ ସେଗୁଡ଼ିକ କାର୍ଯ୍ୟକ୍ଷମ କରାଯିବ। ତା ଭିତରୁ ହେଲେ ଗୋଟେ ଗ୍ୟାରେଣ୍ଟି ଯୋଜନା ହେଉଛି ଆମର ଯେଉଁମାନେ ଡିପ୍ଲୋମା ପାଠ ପଢୁଛନ୍ତି କିମ୍ବା ସ୍ନାତକତା ଅର୍ଜନ କରୁଛନ୍ତି, ଆଜି ସେମାନେ ବେକାର ହତାଶ ଭାବରେ ବୁଲୁଛନ୍ତି, ସେମାନଙ୍କୁ ଗୋଟେ 8400 ଟଙ୍କା ଲେଖାଏଁ ମାସିକ ତାଙ୍କୁ ନିଶ୍ଚିତ ଗୋଟେ ସରକାରୀ ହେଉ ବା କିମ୍ବା ବେସରକାରୀ ଅନୁଷ୍ଠାନରେ ଚାକିରି କରିବା ପାଇଁ ସୁଯୋଗ ଦିଆଯିବ। ନମ୍ବର, ଯେଉଁମାନେ ଆପଣଙ୍କର ଦେଖନ୍ତୁ କୁଶଳୀ ବା ଅଣକୁଶଳୀ ଶ୍ରମିକ ଯେଉଁମାନେ ରହୁଛନ୍ତି, ଆଜି ତାଙ୍କର ମଜୁରୀ 450, 500 ଟଙ୍କା ହେବା ଦରକାର। କାହିଁକିନା ଯେଉଁଭଳି ଭାବରେ ଦରଦାମ ସବୁ ବଢ଼ି ଚାଲିଛି, ତାକୁ ଯେଉଁମାନେ ଶୋଷଣର ଶିକାର ହେଉଛନ୍ତି, ଆପଣମାନେ ଦେଖୁଛନ୍ତି ଗୋଟେ କମ୍ପାନୀରେ 450, 500 ଟଙ୍କା ଗୋଟେ ଅଣକୁଶଳୀ ଲେବରରେ ରେଟ୍ ଅଛି, କିନ୍ତୁ ସେମାନେ ତାଙ୍କୁ 300 ଟଙ୍କା, 320 ଟଙ୍କା, 250 ଟଙ୍କା ମଧ୍ୟ ଲେଡ଼ିଜ୍ମାନଙ୍କୁ ପେମେଣ୍ଟ ହେଉଛି। ସରକାର ଯଦି କଂଗ୍ରେସ ସରକାର ଆସିବ, ତାର ସ୍ୱଚ୍ଛତା ଅଣାଯିବ ଏବଂ ଯେଉଁ ଦୁର୍ଘଟଣା ଜନିତ ଯେଉଁ ତାଙ୍କର ଗୋଟେ ବେନିଫିଟ୍ ପାଇବା କଥା, 2 ଲକ୍ଷ ଟଙ୍କା ତାଙ୍କ ପ୍ରତି ଦିଆଯିବ। ତୃତୀୟ ନମ୍ବର କଥା, ଯେଉଁମାନଙ୍କର 40 ବର୍ଷ ମଧ୍ୟରେ ଯୁବକମାନେ ଅଛନ୍ତି, ଯେଉଁମାନେ ଚାକିରି କରିପାରିନାହାନ୍ତି, ତାଙ୍କ ପାଇଁ ଗୋଟେ 5000 କୋଟିର ଗୋଟେ କର୍ପସ୍ ଫଣ୍ଡ ଗଠନ କରାଯିବ। ତାଦ୍ୱାରା ଜିଲ୍ଲା ଏବଂ ରାଜ୍ୟ ସମସ୍ତ ଅଞ୍ଚଳରେ ସେଥିରୁ ପ୍ରୋଜେକ୍ଟ ଅନୁଯାୟୀ କିଛି ଟଙ୍କାର ବ୍ୟବସ୍ଥା କରାଯିବ, ଯେଉଁଥିରେ କି ସମସ୍ତେ ସ୍ୱାବଲମ୍ବୀ ହେଇପାରିବେ। ଚତୁର୍ଥ ନମ୍ବର ଘଟଣା, ଯାହାକି ଆପଣ ଦେଖୁଛନ୍ତି ଆଜିକା ଡେଟ୍ରେ ସବୁ ଜାଗାରେ ପ୍ରଶ୍ନପତ୍ର ଲିକ୍ ହେଉଛି, ଯୁବକମାନେ ତା ଦ୍ୱାରା ହତାଶ ହେଉଛି। ଯେଉଁ ଯୁବକଟି ଆଜି 35 ବର୍ଷରେ ପଦାର୍ପଣ କରିଛି, ତାର ଲାଷ୍ଟ ଏକ୍ଜାମିନେସନ ସେ ଦେଇପାରିବ, କିନ୍ତୁ ପ୍ରଶ୍ନପତ୍ର ଲିକ୍ ଦ୍ୱାରା ତାପରେ କେସ୍ ହେଉଛି, ତାପରେ ଧୀରେ ଧୀରେ ତା କୋର୍ଟର ତାରିଖ ଆଜ୍ଞାଦେଶ ଧୀରେ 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 ଗଡ଼ି ଚାଲୁଛି, ତାର ଏଜ୍ଟି ଗଡ଼ି ଯାଉଛି, ସେ ଆଉ ତାକୁ ପାର୍ଟିସିପେଟ୍ କରିପାରୁନି। ତେଣୁକରି ସେ ଯେଉଁ ଜିନିଷଟା ହେଉଛି ଏବଂ ତା ଦ୍ୱାରା ଯୁବକମାନେ ହତାଶ ହେଉଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଅଣାଯିବ ଯଦି କଂଗ୍ରେସ ସରକାର ଆସେ। ଆମର ଚାରିଟି ଏଇ ହେଲା ଆମର ଚାରୋଟି ଗ୍ୟାରେଣ୍ଟି। ଯଦି କଂଗ୍ରେସ ସରକାର ଆସେ, ତାହେଲେ ଆମେ ନିଶ୍ଚୟ ଏହାକୁ ପ୍ରତିପାଦନ କରିବୁ ଏବଂ ୟା ଭିତରେ ସ୍ୱଚ୍ଛତା ଅଣାଯାଇ ଯେଉଁ ଲୋକକୁ ଯେଉଁ ଜିନିଷ ଦରକାର ତାକୁ ଠିକ୍ ଭାବରେ ନିର୍ଭୁଲ ଭାବରେ ପଦାର୍ପଣ କରାଯିବ। ସେମିତି କିଛି ଆମର ସ୍ଥିର ହୋଇନି ଯେ କଂଗ୍ରେସ ସରକାର ଆସିଲେ ଆମେ କେତେ ଚାକିରି ଦେବୁ, କିନ୍ତୁ ଯେଉଁମାନେ ଡିପ୍ଲୋମା କିମ୍ବା ଡିଗ୍ରୀ ସ୍ନାତକତା ଅର୍ଜନ କରିବେ ସେମାନଙ୍କୁ ଆମେ ନିଶ୍ଚୟ ଗୋଟେ 8400 ଟଙ୍କାର ସରକାରୀ କିମ୍ବା ବେସରକାରୀ ଭାବରେ ଚାକିରି ଦେବାର ବ୍ୟବସ୍ଥା କରାହେଇଛି ଆମ ଗ୍ୟାରେଂଟି। ମାନେ 90%ରୁ ଅଧିକ ଆମେ ଚାକିରି ଦେବା ପାଇଁ ସୁଯୋଗ ଦେବୁ। କର୍ପସ ଫଣ୍ଡ ଯେଉଁ ଗଠନ କରାଯାଇଛି 5000 କୋଟି ଟଙ୍କା, ତା ମାଧ୍ୟମରେ କିଛି ଲୋକଙ୍କୁ ନିଯୁକ୍ତି ଦିଆଯିବ। ଏମିତି ବହୁତ ପ୍ରକାର ଯୋଜନା ତିଆରି କରାଯାଇ ଯୁବକମାନଙ୍କୁ ଗୋଟେ ଯେଉଁ ହତାଶ ହେଉଛନ୍ତି ଯୁବକମାନେ, ଆଜି ଗୋଟେ ଅନୈତିକ ମାର୍ଗରେ ଯାଉଛନ୍ତି, ବିଭିନ୍ନ ପ୍ରକାର ମାନେ ଜିନିଷରେ ସେମାନେ ଯେକୌଣସି ବହୁତ ପ୍ରକାର ଅନୈତିକ କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି, ସେ ଯେମିତି ବନ୍ଦ ହେବ ଏବଂ ଯୁବକମାନେ କେମିତି ଠିକ ଭାବରେ ନିଯୁକ୍ତି ପାଇବେ ତା ପ୍ରତି ଦୃଷ୍ଟି ଆକର୍ଷଣ କରାଯିବ।